ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ଏସପି ଶାଳପଡ଼ା କନକମଞ୍ଜରୀ ମହିଳା ବିଦ୍ୟାଳୟରେ ପହଞ୍ଚି ସେଠାରେ ସାମ୍ପ୍ରତିକ ପରିସ୍ଥିତିରେ ନିଜକୁ ସୁରକ୍ଷା ଦେବା ପାଇଁ କ'ଣ ଉପାୟ ଅବଲମ୍ବନ କରିହେବ, ସେସବୁ ସମ୍ପର୍କରେ ଛାତ୍ରୀମାନଙ୍କୁ ସଚେତନ କରାଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଏମର୍ଜେନ୍ସି ନମ୍ବରର ସଦୁପଯୋଗ କରାଯାଉଛି, ତାକୁ ନେଇ ମଧ୍ୟ ସୂଚନା ଦେଇଛନ୍ତି କେନ୍ଦୁଝର ଏସପି।
ଦେଖନ୍ତୁ, ଆମେ ଆଜି ୱୁମେନ୍ ସେଫ୍ଟି ଟପିକକୁ ନେଇକି କନକମଞ୍ଜରୀ କଲେଜରେ ସଚେତନତା ପାଇଁ ଆସୁଛୁ। ଆମେ ଯୋଉ ଅନୁଭବ କରିଛୁ କି ଆମର ବହୁତ ଛୋଟ ଛୋଟ ଝିଅମାନେ ଯୋଉ ମେକାନିଜମ ଡେଭଲପ କରାଯାଇଛି ସେଇଟା ବିଷୟରେ ଜାଣୁନାହାନ୍ତି, 112 ବିଷୟରେ ଜାଣୁନାହାନ୍ତି, ନା ପୁଲିସ ସହିତ କେମିତି ସମ୍ପର୍କ କରିବା ଇମର୍ଜେନ୍ସିରେ, ନା ହେଲେ ଅଦରୱାଇଜ ତାଙ୍କର କମ୍ପ୍ଲେଣ୍ଟ କରିଲେ କେମିତି ସମ୍ପର୍କ କରିବା ସେଇଟା ଜାଣୁନଥିଲେ। ଆମର ଏଇଟା ପ୍ରୟାସ ରହୁଛି ପୁରା ଜିଲ୍ଲାରେ ସମସ୍ତେ ଆଇଆଇସି, ଏସଡିପିଓ ମାନେ ଯିବେ, ଯେତିକି ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି ତା ଭିତରେ ଯାଇକି ସମସ୍ତଙ୍କୁ ଆୱେର କରିବେ। ଯଦି ସେମାନେ ଡିଷ୍ଟ୍ରେସରେ ଅଛନ୍ତି, ଆମ ପାଖରେ ଆସନ୍ତୁ। ଯଦି ପ୍ରୋବ୍ଲେମ ବି ଆମର ନାହିଁ, ଆମେ ତାଙ୍କୁ ରାଇଟ ରାସ୍ତା ଦେଖାଇକି ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମେ ଗୋଟେ ଏସପି ଅଫିସର ବି ନମ୍ବର ଦେଇଛୁ ଏଠି, ଯେଟା 24/7 ଚାଲିବ। ତା ଉପରେ ହ୍ୱାଟ୍ସଆପ ମେସେଜ କରିଲେ ବି ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ କରୁଛୁ, ତାକୁ ଆମେ ରିଭ୍ୟୁ କରିକି ଯଥୋଚିତ ଆକ୍ସନ ନେବୁ ସମସ୍ତଙ୍କ ସହିତ। ଏଇଟା ବ୍ରଡ ଆୱାରନେସ୍ ପ୍ରୋଗ୍ରାମ, ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆଉ ଏଇଟା ଆମର ମାନେ ଉଦ୍ଦେଶ୍ୟ ଅଛି କି ସମସ୍ତେ ଜାଣନ୍ତୁ ଏ ସିଷ୍ଟମ ବିଷୟରେ, ଆମ ପାଇଁ ବି ସୁବିଧା ହବ। ଆମେ ଯେତେ ଜଲ୍ଦି ଇନଫର୍ମେସନ ପାଇବ, ସେତେ ଜଲ୍ଦି ଆମେ ଆକ୍ସନ କରିପାରିବୁ। Thank you.
Participate ତ ସାର୍ ଦୂରର କଥା। ଫାର୍ଷ୍ଟ ଥିଙ୍ଗ, ଆମେ ହଉଛୁ ନାରୀ। କେତେ ସାରା ଆଇନ ହେଇଛି, ବହୁତ କିଛି ଆଇନ ସରକାର କରିଛନ୍ତି ନାରୀ ସଶକ୍ତକରଣ ପାଇଁ। ଆମକୁ ସଶକ୍ତ ହବାର ଅଛି। ଫାର୍ଷ୍ଟ ଥିଙ୍ଗ, ସାର୍ ଆଜି ଆସିଲେ, ଆମକୁ ଡେସ୍କ୍ରିପସନ ଦେଲେ କି ତମକୁ ଏଇଟା କରିବାର ଅଛି, ଏଇଟା କରିବାର ନାହିଁ, ତମେ କିପରି 112 ନମ୍ବରକୁ ଡାଏଲ କରିବ, ଲୋକାଲ ପୋଲିସ ଷ୍ଟେସନକୁ ଯାଇକି ଆମର ହେଲ୍ପ ନେଇପାରିବ। ଆମେ ହେଲ୍ପ ନେଇପାରିବୁ ଆଜ୍ଞା, କିନ୍ତୁ ତା ପୂର୍ବରୁ ଆମେ ନିଜକୁ ଫାର୍ଷ୍ଟ ଖରାପ ଲୋକଠୁ ଦୂରେଇ ରଖିବା ଉଚିତ। ଯଦି ବା ଖରାପ ଲୋକ ଆମ ପାଖକୁ ଆସିଲା, ଆମେ ନିଜକୁ ଡିଫେଣ୍ଡ କରିବା। ମୁଁ ତ ଏବେ ନିଜେ ହିଁ, ଆପଣମାନେ ବି ଏଇଠି ଥିଲେ, ଦେଖିଛନ୍ତି, ମୁଁ 112କୁ କଲ୍ କଲି, within 1.53 second, ଗୋଟେ ମିନିଟ୍ 53 ସେକେଣ୍ଡ ଭିତରେ ସେମାନେ ମତେ ଆଉ ଥରେ କଲ୍ କଲେ କି ଆପଣ କୋଉଠି ଅଛନ୍ତି, ଏକ୍ଜାକ୍ଟ ଲୋକେସନ କୁହନ୍ତୁ, ଆମେ ଯାଇକି ପହଞ୍ଚୁଛୁ। ଆଉ ସେଇ କଲ୍ କରିବାର 2 ମିନିଟ୍ ବି ହେଇନି, ଆମର ସେଇ ଥାନାର ସାର୍ ସେ ଆସିକି ପହଞ୍ଚିଗଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନେକ୍ସଟ ସୌମ୍ୟାଶ୍ରୀ ବିଶିର କେସ୍ ଯେମିତି ଆମର ଓଡିଶାରେ ଆଉ ନ ହଉ। ଏତିକି ତ ଆଜି ସାର୍ ଆମକୁ ଆସୁରାନ୍ସ ଦେଲେ କି ଆମ କେଉଁଝରରେ ଏମିତି କେବେ ବି ଆଉ ହବନି। ତ ସେଥିପାଇଁ ଆମର କେଉଁଝର ପୋଲିସ ପ୍ରଶାସନ, ଘସିପୁରା ଥାନାର ପୋଲିସ ପ୍ରଶାସନ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ସ୍ଥାନୀୟ ଥାନା ଅଧିକାରୀ ଓ ଏସ୍ଡିପିଓ ପହଞ୍ଚି ସମସ୍ତଙ୍କୁ ସଚେତନ କରିବାକୁ ବ୍ୟବସ୍ଥା କରାଯାଇଥିବା ସେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଖୋଲା ଖବର ଟିଭି।